ଆଜି ଆମର ବଢ଼ିଆ ବାସ୍ନା ହେଉଛି। ମାଉସୀ, ଶୀଘ୍ର ଆସ।
ହଁ। ହଁ, ଯାଉଛି।
କଣ ପାଇଁ ହବ ମା? ଗଳିନି ହେଇ।
ବାପା।
ଚିକେନ।
ଭାତ।
ମାଉସୀ, ମୋ ପାଇଁ କେତେ ଦିନ ହେଲାନି ଚିକେନ ହେଇନଥିଲା ଆମର, ଆଜି ହେଲା।
ଆଜି ହେଲା ଚିକେନ, ଆଜି ହେଲା।
ମୁଁ ଏବେ କଣ ତିଆରି କରିବ?
ଏଇଲୋ ମାଛ।
ଗରମ କରିଦଉଛ?
ହଁ, ଗରମ କରିବି ମାଛ।
ହୁଁ।
ଲୁଣ ଭଲସେ ହେଇନି।
ମୁଁ ପକେଇଥିଲି, ଦୁଇଥର ପକେଇଥିଲି ମା।
କଣ?
ହଁ। ଫାଷ୍ଟ ଥରେ ପକେଇଲି, ତାପରେ ସେକେଣ୍ଡ ଥର ଗୋଟେ ଥରେ ପକେଇଲି। ହୁଁ।
ଗରମ ଏଇବା ଗରମ ହେଇନି।
ହୁଁ।
ପକେଇଦେଲି। ଦେବା ଦେବା ଦେବା।
ସେ ଭାତ ବାଢ଼ି ଦଉଛନ୍ତି।
ତରକାରୀ ବଦୁନୁ।
ଜାଣିଛୁ?
ହଁ, ଏଇଟା ଦେଖ। ମା, ତମର ସରିଲା ମାଛ?
ହୁଁ। ନାଇଁ, ଟିକେ ରୁହ।
ଏପଟେ ମାଉସୀଙ୍କର ଭାତ ବଢା ଚାଲିଛି, ଏପଟେ ମାଙ୍କର ଘଣ୍ଟା ଚାଲିଛି ମାଛ।
ହେଇ ଆସିଲା। ମାଛ ସେପଟେ ହଉଛି ଚିକେନ, ଏପଟେ ହଉଛି ମାଛ।
ଗ୍ଲାସ କିଏ ଆଣିଛି?
କାଇଁ?
ମୁଁ ଆଣିଛି।
ଏଇ ଗ୍ଲାସ କିଏ ଆଣିଛି?
ବାବୁ ଆଣିଥିଲେ।
ତରକାରୀ।
ତଳେ ପଡ଼ିବ।
ଓହୋ,
ତରକାରୀ ଯେ ନାଲି ନାଲି ଦେଖାଯାଉଛି।
ଖାଇକି ଦେଖିବ, ମୁଁ ଆଗେ ଖାଇବି।
ଭିଡ଼ିଓ।
କେମିତି ଲାଗୁଛି?
ର।
ଖାଉନୁ, ଗରମ ଗରମ ବଢିଆ ଲାଗିବ।
ବଢିଆ ଲାଗୁଛି।
ହୁଁ।
ମସଲା ନଥିଲା, ବଢ଼ିଆ ଲାଗୁଥିଲା।
ହୁଁ।
ହୁଁ, ମସଲା ପଡ଼ିନି, ହେଲେ ବି ଭଲ ଲାଗୁଛି।
କେତେ ବଢିଆ ଲାଗୁଛି। ରସୁଣ, ପିଆଜ ଆଉ ଏ ଅଦା।
ଅଦା ପଡ଼ିନଥିଲା।
ଅଦା ପଡ଼ିନଥିଲା?
ପଡ଼ିଥିଲା ନା।
ପଡ଼ିଥିଲା ନା।
ସେତିକି ତିନିଟା ଜିନିଷ।
ଇଏ ବାଟିକି ପକେଇଥିଲେ ନା?
ହୁଁ।
ମା, ସୋରିଷ ପଡିଥିଲା।
ହୁଁ, ସୋରିଷ ପଡ଼ିଥିଲା। ଆଉ ସେଇ କଣ କହନ୍ତି ଯୋଉ ଇଏ ନା।
ଡାଲଚିନି।
ଆଉ ଏ ମସଲା ପଡ଼ିଥିଲା, ଅଲଗା ଟିକେ ଲାଗୁଛି ଆଜି।
ଡାଲଚିନି। ଡାଲଚିନି ମସଲା, ହଁ, ସେଇଟା ଯୋଉ ଇଏ।
ଡାଲଚିନି ମସଲା, ଡାଲଚିନି ମସଲା।
ଡାଲଚିନି।
ଆଜି ଟିକେ ଅଲଗା ଅଲଗା ତରକାରୀ ଲାଗୁଛି। ଗୁଣ୍ଡ ମସଲା।
ମସଲା ନା ପଡେ।
ହଁ, ଗୁଣ୍ଡ ମସଲା।
ସେଟା ସବୁ ବାଟିକି ପକେଇଥିଲେ ମାନେ ନା।
ହୁଁ, ସେଥିପାଇଁ ଅଲଗା ଅଲଗା ଲାଗୁଛି ଆଜି।
ଦେଶୀ ମସଲା ପରି ନା?
ହୁଁ।
ବିଦେଶୀ ଯେ ନୁହେଁ। ମାଛ, ମାଛ, ମାଛ। କିଏ ଖାଇବ ମାଛ?
ମାଛ ମାଛ ବୁମ୍ବୁ।
କିଏ ଖାଇବ ମାଛ? ଆପଣଙ୍କୁ ମାଛ ଦରକାର? ହୁଁ।
ନାଇଁ କହିଲେ, ନାଇଁ କହିଲେ।
ନାଇଁ କହିଲେ। ଆଉ ମୋର ମାଛ ଦରକାର ମାଉସୀ।
ଯଦି ଫଟୋ ସାଙ୍ଗେ ଫଟୋ ମ୍ୟାଚ୍ ହେଲା ତାହେଲେ ନବୁ, ନହେଲେ ନାହିଁ ହେଲା। ସେଟା ଉଠେଇବୁ ହେଲା।
ହଁ। ହଁ।
ହଉ, ତୁ ଆଗେ ପକା।
ତୁ ଏଇ।
ଏ ମୁଁ ନେଇଗଲି। ସବୁ ମ୍ୟାଚ୍ ହେଇଯାଉଛି କଣ?
ସେ ଦୁଇଟା ପଠନି ଅଛି, ଦୁଇଟା।
ହଁ, ହେଲା।
ହେଇଗଲାରେ।
ନା।
ଆମର
ଟିକେ ଆମ ପଇସା ଟିକେ ଗଣି ଦିଅ।
ଆମ ପଇସା ଏଇଥର ତ ଖାଲି ଦି ପ୍ରକାର, ଏଇଟା ଗୋଟେ ଅଛି ଆଉ ଏଇଟା, ଆଉ ଖେଳୁ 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 ରାତି ହେଇଯିବ।
ଦି ପ୍ରକାର ଦେ।
ଦେ ଦେ, ମୁଁ ରଖୁଛି। ତମର ଗୋଟେ, ଆମର ଗୋଟେ, ତମର ଦିଟା, ଆମର ଦିଟା।
ଏଇ ତିନିଟା ଗଲା, ତିନିଟା ଗଲା, ତିନିଟା ଗଲା।
ଚୋର ଟାକରି, ଚୋର ଟାକରି।
ଏ ଚୋର ଚୋର ଚୋର, ଆମର ଦିଅ। ତମେ ଆମଠୁ ଏଇଠି ନେଇଗଲ କାହିଁକି? ସେଥିପାଇଁ ଆମେ ସବୁ ନେଇଗଲୁ। ଏବେ ରୋଷେଇ ହବ ନା, ଏବେ ରୋଷେଇ ହବ। ଆଉ ଖେଳି ଖେଳି ହାଲିଆ ହେଇଗଲୁ। ରୁହ ତମ।
ପଇସା ଦିଅ, ମୁଁ କିଣିକି ଆଣିବି ପରିବା।
ହଁ, ନିଅ, ଏତିକିରେ ପରିବା କିଣିକି ନେଇକି ଆସ, ଯାଅ। ଆଉ ମୁଁ ଚୁଲି ମୂଳ ସଫା କରୁଛି, ରୋଷେଇ କରିବା।
ଏବେ ପୁରା ଇଏ ପଇସା ପଛରେ କ୍ୟାଲେଣ୍ଡର ପୁରା ଦେଇଦଉଛି।
ଆଉ 10 ଟଙ୍କା ନିଅ।
ଦିଅ।
ଗୋଟେ 5 ଟଙ୍କା।
ଆଉ ଗୋଟେ 5 ଟଙ୍କା କେତେ? 10, 20, 30, 40, 50, 60, 60, 65 ଟଙ୍କା।
ଏଟା ଖାଇବୁ ଚକୋଲେଟ୍, ଏଟା ଖାଇବୁ ବିସ୍କୁଟ।
ସତରେ
5 ଟଙ୍କିଆ ଖାଇବୁ, 10 ଟଙ୍କିଆ ନୁହଁ।
ନା।
ଏଇଟା ବାଟ ଖର୍ଚ୍ଚ। ଆଉ ନବୁ? ଯା, ପରିବା ନେଇକି ଆସିବୁ।
ଯାଉଛି।
ମିଛରେ ମିଛ ମିଛ। ଏଥିରେ ଠୋଲା ତିଆରି ହବ। ଠୋଲା ତିଆରି ହେଇ ସାରିଲା ପରେ ଏଥିରେ ଆମ୍ବ କି ପତ୍ର, ଧଣିଆ ନୁହେଁ, କ'ଣ ସେଇଟା?
ଭୃସଙ୍ଗ।
ହଁ, ସେଇ ପତ୍ର। ଆଉ ଦେଖିବା କ'ଣ ନେଇକି ଯିବା, ରୋଷେଇ କରିବା।
ହୁଁ।
ଏବେ ଆମ୍ବ ନେବା। ବାବୁ, ଝଡ଼େଇବା ନା? ଝଡ଼େଇଲେ ପାଟି କରିବେ ନା?
ହୁଁ।
ଗୋଟେଇକି ନେବା ପଡ଼ିଥିବ। ଏଇଟା ବଡ଼ ଟିକେ। ଆଉ ପତ୍ର ନେବା ଏବେ। କାଇଁ ପତ୍ର ଏଇଠି ନା?
ସେଇଠି ଅଛି।
କାଇଁ ପତ୍ର? ହେଇଗଲା, ଗଳି ପଡୁଛି। ଏବେ ଯିବା ଶାଗ ଆଣିବାକୁ, ଶାଗ ମିଶେଇବା। ଆମ ବାଡ଼ି ଏଇଟା, ଆମ ବାଡ଼ି ଶାଗ ତୋଳା ହବ। ଓହୋ, ଶାଗ ଆଜି ପାଣି ଦିଆ ହେଇନି। ଓ, ଏତିକିରେ ହେଇଯିବ ନା?
ହୁଁ।
ଚୁଲି ନେଇଯିବା।
ଚୁଲି ଆପଣଙ୍କର ଟେକା ଚୁଲି? ହୁଁ ହୁଁ।
ହଁ, ଉଠା ଚୁଲି। ଏବେ ଆମର ରୋଷେଇ ହବ। ତେଲ ପଡ଼ିଲା, ଗଳି ପଡ଼ିଲା ରେ। ଏବେ ପଡ଼ିବ ଭୃସଙ୍ଗ ପତ୍ର। ଟିକେ ଘାଣ୍ଟି ଦେବା, ଗରମ ହେଇଗଲାଣି ତେଲ। ଏ ଗଳି ପଡୁଛି। ତାପରେ ଶାଗ ପକା ହବ। ଏଇଟା ହେଉଛି ସୋରିଷ ଶାଗ ପକା ହେଲା। ତାପରେ ଆମ୍ବ ପକା ହବ। ଓହୋ, ଝୋଳ ହବ। ଆଉ ପାଣି କପ୍ କୁଆଡ଼େ ପଳେଇଲା ନା? ହାଣ୍ଡିରେ ପାଣି ଥିଲା ଆମର। ଟିଂ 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 ଏବେ ପଡ଼ିବ, ଝୋଳ ହବ। ଘୋଡ଼େଇ ଦେବା। କୋଉଥିରେ? ହେ ଟ୍ରେରେ ଘୋଡ଼େଇ ଦେବା ନା? ଥାଳି ଥିଲା। ଏ ନିଆଁ ଜଳିଲା। ସିଂ, ଏବେ ସିଝୁଛି ଆମ ତରକାରୀ। ଆଉ ଏପଟେ ଆମ୍ବ ରଖା ହେଇଛି, ବଡ଼ ବଡ଼ ଆମ୍ବ। ଆଉ କ'ଣ ହବ? ଆଉ ଟିକେ ମସଲା ପକେଇଦେବା। ମସଲା ଡବା ଖୋଲୁନି। ମସଲା ଡବା ଖୋଲିଗଲା। ଏବେ ଆମର ଆଉ କୁଆଡ଼େ ଗଲା ଚାମଚ ଗୁଡ଼ା? ଚାମଚର ଚାମଚ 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 କୁଆଡ଼େ ଗଲା, କୁଆଡ଼େ ଗଲା?
ଆମ୍ବ ପାଇଗଲି। ଆଉ ସେ ଲୁଣ, ଲଙ୍କା, ହଳଦୀ ଟିକେ ପଡ଼ିବ। ଏଟା ବାହାର କରିଦେବା ଘୋଡ଼ଣୀ। ଟିକେ ପଡ଼ିବ ଲୁଣ, ଲଙ୍କା, ହଳଦୀ। ଏ ହେ, କାଠୁଆ ହେଇଯାଇଛି। ପଡ଼ିଗଲା। ଏବେ ମସଲା, କି ମସଲା? ଜିରା ପାଉଡ଼ର, ଜିରା ପାଉଡ଼ର ପଡ଼ିଲା। ଏଟା ହେଉଛି ଗୋଲମରିଚ, ଗୋଟା ଗୋଲମରିଚ। ଆରେ, ଡବା ଖୋଲୁନି ଆମର, ଖୋଲିଗଲା। ଏଟା କି ମସଲା ଗୁଡ଼ା ଥିଲା? ଏଟା ପଡ଼ିବନି, ଏଟା ପୁରୁଣା ହେଇଯାଇଛି। ଆଉ କ'ଣ ପକେଇବା? ଏଇଥିରେ କ'ଣ ଅଛି? ସୋରିଷ ଅଳ୍ପ ପଡ଼ିବ। ପଛରେ ଆମର ସୋରିଷ ପଡ଼ିଲା। କି ଟେଷ୍ଟି ତରକାରୀ, ବାସ୍ନା ଆସିଗଲାଣି। ଘାଣ୍ଟି ଦେବା ଟିକେ। ଏ ଗରମ ହେଇଛି ରେ, ଗରମ ହେଇଛି, ଗରମ ହେଇଛି। ଝୋଳ, ଆମ୍ବ ସୋରିଷ ଶାଗ ଝୋଳ। ସିଝିଗଲାଣି ତରକାରୀ, ଏବେ ଓହ୍ଲା ହବ। ଏଇଥରେ ଧରିବା। ଗରମରେ କେତେ ଜୋର ଗରମ ହେଇଛି। ଓହ୍ଲେଇ ଦେଲି ଝୋଳ। ଏଇ ଆହା, ଏବେ ବଢ଼ା ହବ, ତାପରେ ଖାଇବା। ଟ୍ରେ କାହିଁ? ଏଇ ଟ୍ରେ। ଆଉ ତରକାରୀ କୋଉଥରେ? ଏଇଥରେ ତରକାରୀ। ଭାତ ନାହିଁ, ଥାଉ, ଭାତ ନାହିଁ, ଖାଲି ତରକାରୀ ଆଜି ଖାଇବା। ବଢ଼ା ହବ ଏବେ। ଆମ୍ବ ଝୋଳ, ଆମ୍ବ ସୋରିଷ ଝୋଳ କି ସ୍ୱାଦିଷ୍ଟ! ଆହା, ଏବେ ଖାଇବା କେମିତି ହେଇଛି ଖାଇକି ଦେଖିବା ଝୋଳ ଆଗେ। କି ଟେଷ୍ଟି ଆମ୍ବ ହେଇଗଲା। ମାଙ୍କ ପାଇଁ ଟିକେ ନେବା।
ଗରମ ହେଇଛି।
ମା, ଏଇ ତରକାରୀ କରିଛି, ଖାଇକି ଦେଖ। ଆମ୍ବ ଆଉ ସୋରିଷ ଶାଗ।
ନାଇଁ, ମୁଁ ଖାଇବିନି।
ଆଉ ନେ ତୁ ଟିକେ।
ନା।
ତମେ ମାନେ ନେଇଥାଅ।
ମୁଁ